କୋଦଳାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଦଣ୍ଡୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ପ୍ରଥମେ କୋଦଳା କଲ୍ୟାଣ ମଣ୍ଡପ ନିକଟରୁ ଶହ ଶହ ମହିଳା ଏବଂ ପୁରୁଷ ଏକ ରାଲି କରି କୋଦଳା ବସଷ୍ଟାଣ୍ଡ ଦେଇ ଦଣ୍ଡୀଶ୍ୱର ମନ୍ଦିର ନିକଟରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଇଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସମାରୋହରେ ଯୋଗଦେଇ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜୁ ଜନତା ଦଳର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁ ବାବୁଙ୍କର ଜୀବନର ଲକ୍ଷ୍ୟ। ତେବେ ଏହି ଅବସରରେ କୋଦଳା ଅଞ୍ଚଳର ଲୋକମାନଙ୍କୁ ଆଗାମୀ ପୌର ପରିଷଦ ନିର୍ବାଚନରେ କୋଦଳାରେ କିଭଳି ବିଜେଡି ବହୁ ମାତ୍ରାରେ ବିଜେଡି ଜିତିବ, ସେ ନେଇ ଲୋକମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ କୋଦଳା ବିଜେଡି ନଗର ସଭାପତି ସଞ୍ଜୀବ କୁମାର ସାହୁ, ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ସାହୁ, ଯୁବ ସଭାପତି ସୁଦାମ ମହାନ୍ତି, ଛାତ୍ର ସଭାପତି ଲିପୁ ପାଣ୍ଡି, ବିଜେଡି କର୍ମୀ ବୁଲୁ ନନ୍ଦ, ସମାଜସେବୀ ଚିତ୍ରସେନ ପରିଡ଼ା, ବରିଷ୍ଠ ଆଇନଜୀବୀ ତାରିଣୀ ଚରଣ ପଟ୍ଟନାୟକଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଯୋଗଦାନ କରିଥିଲେ।
ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଯେଉଁ ପଞ୍ଚାୟତ ନିର୍ବାଚନରେ ଅଭୂତପୂର୍ବ ସହଯୋଗ କରିଛନ୍ତି ବେଗୁନିଆପଡ଼ା ବ୍ଲକର ଜନସାଧାରଣ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛି, କୋଦଳାରେ ଏନ୍ଏସି ନିର୍ବାଚନ ହେବାକୁ ଯାଉଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ କୋଦଳାବାସୀଙ୍କୁ ଅନୁରୋଧ କରୁଛି, ବିଜୁ ଜନତା ଦଳକୁ ଭୁରି ଭୁରି ସମର୍ଥନ ଦିଅନ୍ତୁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରନ୍ତୁ, ବିକାଶର ରଥକୁ ଆଗକୁ ବଢ଼ାଇବାରେ ସହଯୋଗ କରନ୍ତୁ।
ମୋ ନାଁ ସଞ୍ଜୀବ କୁମାର ସାହୁ, ମୁଁ କୋଦଳା ନଗର ବିଜେଡି ସଭାପତି। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ଏଠି ଆମର ସମସ୍ତ କୋଦଳା ଏନ୍ଏସିର ସମସ୍ତ ଗ୍ରାମବାସୀ ବୃନ୍ଦ, ମା ଭଉଣୀମାନେ ବିପୁଳ ଭାବରେ ଏହି ସଭାରେ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ଆଗାମୀ ସମୟରେ ପୌର ନିର୍ବାଚନ ଆସୁଛି, ତା ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନିଶ୍ଚୟ, ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ସେଇଥିରେ ବହୁତ ଲୋକ ଅନୁପ୍ରାଣିତ ହେଇ ବର୍ତ୍ତମାନ ବିଜେଡି ମୁହାଁ ହେଇଗଲେ। ଅଲରେଡ଼ି ବହୁତ ଲୋକ ବିଜେଡି ମୁହାଁ ହେଇଗଲେଣି ଏବଂ ଆମେ ଚିନ୍ତା କରୁଛୁ, ଆଗାମୀ ପୌର ନିର୍ବାଚନରେ ଆମର ଯେଉଁ ବିଧାୟିକା ଅଛନ୍ତି ଲତିକା ପ୍ରଧାନ ମହୋଦୟା, ତାଙ୍କର ଯେଉଁ ଲୋକଙ୍କ ପ୍ରତି ତାଙ୍କର ଯେଉଁ ସମର୍ପଣ, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତଥା କୋଦଳା ଗ୍ରାମବାସୀଙ୍କ ପାଇଁ ତାଙ୍କର ଯେଉଁ ସମର୍ପଣ, ସେଥିରୁ ଆମେ ପୁରା କନଫର୍ମ ହେଇଗଲୁଣୁ ଯେ ଆଗାମୀ ପୌର ନିର୍ବାଚନରେ ବିଜେଡି ଏଠି ବିପୁଳ ଭୋଟ ବିଜୟ କରିବ ଏବଂ କାଉନସିଲ ନିଜ ଅକ୍ତିଆରକୁ ଆଣିବ।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, newsonodia.in।